ମନ୍ଦିରଟା ମାନେ ମଣ୍ଡପଟା ବହୁତ ଶୋଭା ପାଉଛି, ଦେଖନ୍ତୁ ମସ୍ତ ହେଇଛି। ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚି ଯାଇଛୁ ବମିଖାଲରେ, ଯୋଉଠି ଦେଖିବେ କି ଭକ୍ତଙ୍କର ସମାଗମ ଚାଲିଛି, ବହୁତ ଭିଡ଼ ହେଇଛି। ଏଇଟା ବି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ଏଇ ବମିଖାଲରେ ମାଙ୍କର ପୂଜା ମଣ୍ଡପର ବାହାର ଦୃଶ୍ୟ। ଇଏ ଦେଖନ୍ତୁ ବମିଖାଲର ମାଙ୍କର ଯୋଉ ମଣ୍ଡପ ପୂଜା ପେଣ୍ଡାଲ ବହୁତ ସୁନ୍ଦର ଆଉ ରମଣୀୟ ମଧ୍ୟ ହେଇଛି। ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ଚାଲିଛି। ତ ତାହେଲେ ଚାଲନ୍ତୁ ଆଉ ଭିତରକୁ ଯିବା, ମାଙ୍କର ଦର୍ଶନ କରିବା। ଦେଖୁଛ କେମିତି ବହୁତ ଭକ୍ତ ଗହଳି ହେଲା, ଦେଖିବେ ଆଉ। ଦେଖନ୍ତୁ ଏଠି ବି ବହୁତ ଗହଳି। ମାଙ୍କର ମଣ୍ଡପଟା ବହୁତ ସଜା ହେଇଛି, ବହୁତ ମସ୍ତ ହେଇଛି। ଦେଖନ୍ତୁ ମନ୍ଦିରର ଯୋଉ ଏମିତି ମାନେ ଶୋଭା ବଢା ହେଇଛି, ଦେଖିଲେ କେମିତି ଲାଗୁଛି। ମନ୍ଦିରଟାକୁ ଏମିତି ସୁନ୍ଦର ବନା ହେଇଛି, ମଣ୍ଡପଟାକୁ ଦେଖିଲେ ଆଖି ନାଖି ଯାଉଛି। ବାহ, ଚମତ୍କାର, ଆଶ୍ଚର୍ଯ୍ୟ। ଗୋସାଇଁ ଆମର କଣ କହିବେ? ଗୋସାଇଁ କୁହନ୍ତୁ,
ଆମେ ବମିଖାଲ ଦେଖିଲୁ। ବମିଖାଲରେ ବହୁତ ବଢ଼ିଆ ଭାବରେ ସଜା ହେଇଛି। ଆମର ଫୁଲରେ ପୁରା ସାଜସଜା ହେଇଛି ମୂର୍ତ୍ତି। ବହୁତ ଖୁସି ଲାଗିଲା ବମିଖାଲ ଆସିକି।
କେମିତି ଲାଗିଲା ମାଙ୍କର ଦର୍ଶନ କରି, କଣ ଅନୁଭୂତି?
ବହୁତ ଭଲ ଲାଗିଲା।
ହଁ, ଇଏ ଥିଲା ବମିଖାଲର ଦୃଶ୍ୟ। 9 କିଲୋମିଟର ଆମେ ପାଦରେ ଚାଲି ଚାଲି, ଖାଲି ପାଦରେ ମାନେ ଚାଲି ଚାଲି ଆସିଲୁ ହେଲା। ଖାଲି ପାଦରେ ନାହିଁ, ଚପଲ ପିନ୍ଧିଥିଲୁ, କିନ୍ତୁ ପଦ୍ମଚରଣ ହେଲା, ସେଥିରେ ଆସିଛୁ। ପୁଣି ଆହୁରି ଯିବାର ଅଛି ଆଉ 9 କିଲୋମିଟର। ତ ସେଠି ତ ଗୋସାଇଁ ଆମର ସାଥିରେ ଅଛନ୍ତି, ସେ ବି ପାଦରେ ଖାଲି ପାଦରେ ଯିବା ଚାଲି ଚାଲି ଯାଉଛନ୍ତି, ମାନେ ଚପଲ ଅଛି, ପଦ୍ମଚରଣ ଯାଉଛନ୍ତି।
ଆମର ବର୍ତ୍ତମାନ ମା ଦୁର୍ଗାଙ୍କୁ ଦେଖିବାକୁ ବହୁତ ଇଚ୍ଛା। ଆମେ ଝାରପଡ଼ା ଯିବା ବାଟରେ ପଡ଼ିଯାଉଛି ଆମର ଷ୍ଟେସନ ବଜାର, ଷ୍ଟେସନ ବଜାରରେ କହୁଛନ୍ତି ମାନେ ଭଲ ସଜାସଜି ହେଇଛି। ଚାଲନ୍ତୁ ଦେଖିବା,
ତ ଠିକ ଅଛି। ତ ଏବେ ଆମେ କେତେ କିଲୋମିଟର ଯିବାକୁ, ଆଉ କେତେ କିଲୋମିଟର ଚାଲିକି ଯିବାକୁ ପଡ଼ିବ?
ଚାଲନ୍ତୁ ଦେଖିବା କେମିତି ପ୍ରକାର। ମାତ୍ର 1 କିଲୋମିଟର 200 ଅଛି ଷ୍ଟେସନ ବଜାର।
ଯାହା ଦେଖୁଥିଲେ ଆପଣ, ଆଉ ଯାହା ରହିଲା 1 କିଲୋମିଟର, ସେଇଟା ଏଇ ଦେଖୁ ଦେଖୁ ହେଇଯିବ। ତାହେଲେ ଆଗକୁ ଭିଡ଼ିଓ ଜାରି ରହିବ। ଦେଖନ୍ତୁ, ଏଇଠି ହାଲିଆ ହେଇଗଲ, କଣ ହେଲା?
ନାଇଁ, ଆମର ବର୍ତ୍ତମାନ ନେଟ୍ରେ ମରା ଚାଲିଛି। ଆଉ କେତେ ବାଟ ରହିଲା ଷ୍ଟେସନ ବଜାର, ତାପରେ ଝାରପଡ଼ା ଯିବାକୁ ପଡ଼ିବ।
ହଁ,
ଏତେ ଏହିପରି ଏହି ଲୀଳା ଲାଗିଥାଉ। ବୋଲ ବାର ହରି ବୋଲ।
ଠିକ ଅଛି।
ରାତିଆକ ଆଜି ଲାଷ୍ଟ ଦିନ।
ଆଲୋକମାଳରେ ଝଲସୁଛି ରାଜଧାନୀ, ଦେଖୁଛ କେତେ ସୁନ୍ଦର ଦେଖାଯାଉଛି। ତ ଆଜି ବୁଲା ଓଭର ହେଇଗଲାଣି, ପ୍ରାୟ 12 କିଲୋମିଟର ଚାଲି ଚାଲି ପୁରା ଥକି ଥକି ଗଲୁଣୁ ଆମେ। ଏବେ ଯାଇକିରି ଆମେ ରେଷ୍ଟ ନେବୁ, ହେଲା। ରାତି ବି ବହୁତ ହେଇଗଲାଣି, ଯିବା ଆଉ। ତ ଫାଇନାଲି ଆମେ ପହଞ୍ଚି ସାରିଛୁ ଆମର ପୁଣି ଏଇ ରସୁଲଗଡ଼ରେ। ଦୀର୍ଘ 12 କିଲୋମିଟର ଚାଲି ଚାଲି ପୁରା ଗୋଡ଼ ହାତ କାଟିଲାଣି ପୁରା। ସମସ୍ତେ ଏବେ ଆଲଜିଆ ହେଇ ନାଲିଆ ହେଇଗଲୁଣୁ, ଆଉ ବଳ ପାଉନି। ଜଲ୍ଦି ଯିବା, ଟିକେ ରେଷ୍ଟ ନେବା, ଶୋଇପଡ଼ିବା। ପୁଣି ପହଞ୍ଚି ଯାଇଛୁ ରସୁଲଗଡ଼ରେ, ଦେଖନ୍ତୁ। ତ ଫାଇନାଲି ଆମେ ପହଞ୍ଚି ଯାଇଛୁ। ଆଉ ହଉ, ରଖିଲୁ।